ବହୁତ ଦିନ ଆଗର କଥା, ଗୋଟିଏ ଜଙ୍ଗଲରେ ଗୋଟିଏ ହରିଣଟିଏ ରହୁଥିଲା। ସେ ଦେଖିବାକୁ ବହୁତ ସ୍ୱାସ୍ଥ୍ୟବାନ ଥିଲା ଆଉ ସେ ବହୁତ ଭଲ, ହେଲେ ଟିକେ ବୋକା ସ୍ୱଭାବର ଥିଲା। ହରିଣଟା ସ୍ୱାସ୍ଥ୍ୟବାନ ଥିବାରୁ ଜଙ୍ଗଲର ସମସ୍ତ ଜୀବଜନ୍ତୁଙ୍କର ନଜର ତାରି ଉପରେ ରହୁଥିଲା। ସମସ୍ତେ ଏଇଟା ଭାବନ୍ତି କି ତାକୁ ଆମେ କେମିତି ଶିକାର କରିବୁ ଆଉ ତାକୁ ଖାଇବୁ। ଗୋଟିଏ ଦିନ ହରିଣର ସାଙ୍ଗ ଗୋଟିଏ କାଉ ସହିତ ହେଲା। କାଉଟା ଥିଲା ବହୁତ ଚାଲାକ ସ୍ୱଭାବର ଆଉ ସେ ସବୁ ସମୟରେ ହରିଣର ବିପଦ ବେଳେ ଆଗେଇ ଆସେ ତାକୁ ସାହାଯ୍ୟ କରିବା ପାଇଁ ଆଉ ତା ସହିତ ମିଳିମିଶି ସବୁବେଳେ ରୁହେ। ଗୋଟିଏ ଦିନ ହରିଣ ଗଛର ଛାଇରେ ଟିକେ ଶୋଇପଡ଼ିଥିଲା। ସେହି ସମୟରେ ଗୋଟିଏ ସିଂହର ନଜର ତା ଉପରେ ପଡ଼ିଲା। ସିଂହଟି ହରିଣକୁ ଦେଖି ଭାରି ଖୁସି ହୋଇଗଲା।
ଆରେ ବାଃ, ମୁଁ ତ ଦେଖୁଛି ଗଛର ତଳେ ଗୋଟିଏ ହରିଣ ଶୋଇଛି। ମୁଁ ଯାଉଛି, ଧୀରେ ଧୀରେ ଚୁପି ଚୁପି ଯାଇ ସେ ହରିଣଟାକୁ ଶିକାର କରିନେବି। ଦେଖିକି ଯିବାକୁ ପଡ଼ିବ, ନହେଲେ ତାର ନିଦ ଭାଙ୍ଗିଗଲେ ସେ ଦୌଡ଼ିକି ପଳେଇବ।
ସିଂହ ହରିଣକୁ ଶିକାର କରିବ ବୋଲି ତାରି ଆଡ଼କୁ ମାଡ଼ି ଚାଲିଲା। ଆଉ ସେହି ସମୟରେ ହରିଣର ବନ୍ଧୁ କାଉ ଦେଖିଲା ଯେ ସିଂହ ହରିଣ ଆଡ଼କୁ ମାଡ଼ି ଆସୁଛି। କାଉଟି ସାଙ୍ଗେ ସାଙ୍ଗେ ସିଂହ ଆସୁଛି ବୋଲି ଖବରଟି ସିଂହକୁ ଜଣାଇଲା ଆଉ ତାକୁ ସେଠାରୁ ପଳେଇବା ପାଇଁ କହିଲା।
ବନ୍ଧୁ, ବନ୍ଧୁ, ଶୀଘ୍ର ଶୀଘ୍ର ଉଠ, ତୁମ ଆଡ଼କୁ ଗୋଟେ ସିଂହ ଆସୁଛି, ସିଏ ତୁମକୁ ଖାଇଦେବ।
କାଉର କଥା ଶୁଣି ହରିଣ ନିଦରୁ ଉଠିଲା ଆଉ ସେଠାରୁ ଦୌଡ଼ି ପଳାଇଲା। ହରିଣକୁ ପଳେଇ ଯିବାର ଦେଖି ସିଂହଟି ପୂରା ହତାଶ ହୋଇଗଲା ଆଉ ସେଠାରୁ ସେ ଚାଲିଗଲା। ଏମିତି ଭାବରେ କୌଣସି ପଶୁ ହରିଣକୁ ଶିକାର କରିବାକୁ ଆସିଲେ କାଉଟି ହରିଣକୁ ସତର୍କ କରିଦିଏ। ଏମିତି ଭାବରେ କାଉଟି ହରିଣର ଉପକାର କରେ। ଗୋଟିଏ ଦିନ ଗୋଟିଏ ଶିଆଳର ନଜର ସେହି ହରିଣଟି ଉପରେ ପଡ଼ିଲା। ସେ ଖୁବ୍ ଚାଲାକ ଓ ଧୂର୍ତ୍ତ ସ୍ୱଭାବର ଥିଲା।
ଆରେ ବାଃ, ଏଇ ହରିଣଟା ଦେଖିବାକୁ ତ ପୂରା ଗୁଦୁଲୁ ଗାଦୁଲୁ ହେଇଛି। ଯଦି ମୁଁ ଏହାର ମାଂସ ଖାଇପାରନ୍ତି, ତାହେଲେ ତ ବହୁତ ଭଲ ହୁଅନ୍ତା। ହେଲେ ମୁଁ ଆକୁ କେମିତି ବା ଶିକାର କରିପାରିବି ଯେ? ମୁଁ ତ ଏ ହରିଣର ସାଇଜ୍ ଠାରୁ ବହୁତ ଛୋଟ। ସେଥିପାଇଁ ମୋତେ ମୋ ବନ୍ଧୁର କିଛି ସାହାଯ୍ୟ ନେବାକୁ ପଡ଼ିବ।
ଶିଆଳର ମୁଣ୍ଡକୁ ଗୋଟିଏ ବୁଦ୍ଧି ଜୁଟିଲା ଆଉ ସେ ହରିଣ ପାଖକୁ ଗଲା।
ହରିଣ ବନ୍ଧୁ, ହରିଣ ବନ୍ଧୁ, ମୁଁ ଶିଆଳ। ମୁଁ ଅନ୍ୟ ଜଙ୍ଗଲରୁ ଏଠାକୁ ଆସିଛି ଆଉ ଏଠିକି ଆସି ମୁଁ ରାସ୍ତା ଭୁଲି ଯାଇଛି। ତୁମେ ମୋତେ ଏଠାରୁ ଯିବା ପାଇଁ ରାସ୍ତା ଦେଖେଇ ପାରିବ କି? ଠିକ୍ ଅଛି, ମୁଁ ତୁମକୁ ସାଥିରେ ନେଇ ଜଙ୍ଗଲରୁ ବାହାରିବା ପାଇଁ ରାସ୍ତା ଦେଖେଇ ପାରିବି।
ତ ଠିକ୍ ସେହି ସମୟରେ ହରିଣର ବନ୍ଧୁ ସେହି ଗଛ ଡାଳରେ ବସିଥିଲା। କାଉର ଶିଆଳ ପ୍ରତି ସନ୍ଦେହ ହେଲା ଆଉ ହରିଣକୁ ତା ସହିତ ଯିବା ପାଇଁ ବାରଣ କଲା।
ବନ୍ଧୁ ହରିଣ, ମୋତେ ଏ ଶିଆଳର କଥା କିଛି ଠିକ୍ ଠାକ୍ ଲାଗୁନି। ତୁମେ ଆ ସାଙ୍ଗରେ କୁଆଡ଼େ ବି ଯାଅନି, ନହେଲେ ତୁମେ ହଇରାଣରେ ପଡ଼ିଯାଇପାର।
ବନ୍ଧୁ, ତୁମେ ତ ସବୁବେଳେ ସମସ୍ତଙ୍କୁ ସନ୍ଦେହ ଆଖିରେ ଦେଖ। ଏହି ସମୟରେ ଶିଆଳକୁ ଆମର ସାହାଯ୍ୟ କରିବା ଦରକାର। ସିଏ ତ ଏ ଜଙ୍ଗଲର ବାଟଘାଟ ଠିକ୍ ସେ ଜାଣିନାହାନ୍ତି। ଯଦି ମୁଁ ତାଙ୍କୁ ସାହାଯ୍ୟ ନ କରିବି, ତାହେଲେ ସେ ତାଙ୍କ ନିଜ ଘରକୁ କେମିତି ଫେରିବେ?
ହରିଣ ଶିଆଳକୁ ବାଟ ଦେଖାଇବା ପାଇଁ ଶିଆଳ ସହିତ ସେଠାରୁ ବାହାରିଗଲା। ଜଙ୍ଗଲରୁ ବାହାରି ଗୋଟେ ଗାଁ ପାଖରେ କିଛି ଚାଷବାସ ହୋଇଥିବାର ଶିଆଳଟି ଦେଖିଲା। ଆଉ ସେହି ଚାଷ ଜମି ପାଖରେ ଜାଲଟିଏ ବିଛା ହୋଇଥିବାର ମଧ୍ୟ ସେ ଦେଖିଲା। ଏହା ଦେଖି ଶିଆଳଟି ପୂରା ଖୁସିରେ ନାଚି ଉଠିଲା।
ଏଇଟା ତ ଖୁବ୍ ବଢ଼ିଆ ସୁଯୋଗ ହରିଣକୁ ମାରିବା ପାଇଁ। ଯଦି ମୁଁ ହରିଣକୁ ଏ ଚାଷ ଜମି ଭିତରକୁ ନେଇଯିବି, ତାହେଲେ ତ ସିଏ ଏଠି ଅଟକି ରହିବ। ତାପରେ କୃଷକ ତାକୁ ମାରି ପକେଇବ, ଆଉ ତାପରେ ମୁଁ ତାର ମାଂସକୁ ଆରାମରେ ଖାଇବି।
ଶିଆଳ ଯାଇ ସେହି କ୍ଷେତ ପାଖରେ ଛିଡ଼ା ହେଲା ଆଉ ହରିଣକୁ ଦେଖିବାକୁ ଲାଗିଲା।
ବାସ୍ ବାସ୍ ବନ୍ଧୁ, ମୁଁ ଏଇ ଗାଁ ପାଖରେ ହିଁ ରୁହେ। ତୁମେ ମୋତେ ରାସ୍ତା ଦେଖାଇବା ପାଇଁ ଏ ପର୍ଯ୍ୟନ୍ତ ଚାଲି ଚାଲି ଆସିଲ, ତୁମକୁ ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ଜଙ୍ଗଲଠାରୁ ତୁମେ ଏତେ ଦୂର ଆସିଲଣି, ନିଶ୍ଚୟ ତୁମକୁ ଭୋକ ଲାଗିବଣି। ହଁ ଭାଇ, ମୋତେ ତ ଜୋରେ ଭୋକ ଲାଗିଲାଣି। ଏଠି ଯଦି କିଛି ଖାଇବା ମିଳିଯାନ୍ତା ତାହେଲେ ବହୁତ ଭଲ ହୁଅନ୍ତା। ଦେଖ, ଏଠି କେତେ କ'ଣ ଫସଲ ଚାଷ କରାଯାଇଛି। ତୁମେ ସେଠାକୁ ଯାଇ କିଛି ଖାଇନିଅ। ମୁଁ ଏଇଠି ତୁମ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରି ଠିଆ ହୋଇଛି।
ହରିଣ ସେ ଚାଷବାସର କ୍ଷେତ ଦେଖି ପୂରା ଖୁସି ହୋଇଗଲା। ସେ ସେହି ଖାଦ୍ୟ ଖାଇବା ପାଇଁ କ୍ଷେତ ପାଖକୁ ଗଲା। ଯେତେବେଳେ କ୍ଷେତ ପାଖକୁ ଗଲା, ସେ ସେହି ଜାଲରେ ଫସିଗଲା। ଆଉ ସେ ସାଙ୍ଗେ ସାଙ୍ଗେ ସେ ଶିଆଳକୁ ଡାକିଲା ସାହାଯ୍ୟ କରିବା ପାଇଁ।
ଶିଆଳ ଭାଇ, ମୁଁ ତ ଏ ଜାଲରେ ପୁରା ଅଟକି ଗଲି। ଦୟାକରି ମୋତେ ଏ ଜାଲରୁ କେମିତି ବାହାରିବି ମୋତେ ଟିକେ ସାହାଯ୍ୟ କର।
ଯେତେବେଳେ ହରିଣର ଏକଥା ଶିଆଳ ଶୁଣିଲା, ସାଙ୍ଗେ ସାଙ୍ଗେ ସେ ହରିଣ ପାଖକୁ ଗଲା।
କ'ଣ ହେଲା ହରିଣ ଭାଇ, ତୁମେ ଏତେ ଜୋରେ ପାଟି କରୁଛ କ'ଣ ପାଇଁ? ଶିଆଳ, ମୁଁ ତ କୃଷକର ଜାଲରେ ପୂରାପୂରି ଅଟକିଗଲି। ଦୟାକରି ମୋତେ ଏ ଜାଲରୁ ବାହାରକୁ ବାହାର କରିନିଅ, ନହେଲେ ମୁଁ ତ କୃଷକର ହାତରେ ଆଜି ମରିବି।
ଶିଆଳ ହରିଣର ଏସବୁ କଥା ଶୁଣି ଜୋରେ ଜୋରେ ହସିବାକୁ ଲାଗିଲା।
ହା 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 ହା, ତୁମେ କ'ଣ ଭାବିଥିଲ ମୁଁ ତୁମକୁ ଏ କ୍ଷେତକୁ ଚାଷ ଜିନିଷ ଖାଇବା ପାଇଁ ପଠେଇଥିଲି? ମୋତେ ଲାଗୁଛି ତୁମକୁ ମୋ ବିଷୟରେ କିଛି ଜଣା ବି ନାହିଁ ବୋଧେ। ମୁଁ ତ ଏଇଆ ହିଁ ଚାହୁଁଥିଲି କି ତୁମେ ଏ ଜାଲରେ ଅଟକି ଯାଅ ଆଉ କୃଷକ ତୁମକୁ ଧରିଦେଉ ଆଉ ତୁମକୁ ମାରିଦେଉ, ଆଉ ତୁମେ ମରିଗଲା ପରେ ମୁଁ ତୁମ ମାଂସ ଖାଇବି, କାହିଁକି ନା ମୁଁ ବହୁତ ଭୋକିଲା ଅଛି ଆଉ କୌଣସି ପଶୁର ମାଂସ ପାଇଲେ ମୁଁ ବହୁତ ଖୁସି ହେବି। ଶିଆଳ, ତୁମେ ମୋ ସରଳତାର ସୁଯୋଗ ନେଇ ମୋତେ ମାରିବା ପାଇଁ ଚେଷ୍ଟା କରିଛ। ଭଗବାନ ତୁମକୁ ଏହି ବିଶ୍ୱାସଘାତକତାର ଶାସ୍ତି ନିଶ୍ଚୟ ଦେବେ।
ହରିଣର ଏହି କଥା ଶୁଣି ଶିଆଳ ରାଗିଯାଇ ପାଖରେ ଥିବା ବୁଦାମୂଳେ ଲୁଚିଗଲା। ଆଉ କୃଷକ ତାର କ୍ଷେତକୁ ଆସିବାକୁ ଅପେକ୍ଷା କଲା। ଆଉ ସେପଟେ କାଉଟି ହରିଣର ବହୁତ ସମୟ ହେଲା ନ ଫେରିବାର ଦେଖି ବହୁତ ହତାଶ ହୋଇଗଲା।
ଆରେ, ଏତେ ସମୟ ହୋଇଗଲାଣି, ହରିଣ ଶିଆଳକୁ ରାସ୍ତା ଦେଖେଇ ଏପର୍ଯ୍ୟନ୍ତ କ'ଣ ଫେରିଲାନି? ମୋତେ କାହିଁ କଥାଟା କିଛି ଭଲ ଲାଗୁନି। ସେ ଶିଆଳ କିଛି ଚାଲାକି କରି ତାର ଜାଲରେ ଫସେଇ ଦେଇନି ତ ହରିଣକୁ? ମୁଁ ଟିକେ ଯାଇ ଦେଖି ଆସେ ହରିଣ କୁଆଡ଼େ ଗଲା।
ଏହା କହି କାଉଟି ହରିଣକୁ ଖୋଜିବା ପାଇଁ ସେଠାରୁ ବାହାରିଗଲା। କାଉଟି ହରିଣକୁ ଖୋଜି ଖୋଜି ସେହି କ୍ଷେତ ପାଖରେ ଯାଇ ପହଞ୍ଚିଗଲା। ତ ସେହି ସମୟରେ ହରିଣଟି ଜାଲରେ ଅଟକିଥିଲା। କାଉଟି ଯେତେବେଳେ ହରିଣର ଏ ଅବସ୍ଥା ଦେଖିଲା, ସେ ବହୁତ ଦୁଃଖିତ ହୋଇଗଲା। ସେହି ସମୟରେ କାଉଟି ହରିଣର ପାଖକୁ ଗଲା ଆଉ କହିଲା,
ଆରେ ବନ୍ଧୁ, ଇଏ କ'ଣ ହେଲା? ତୁମେ ଏ ଜାଲରେ କେମିତି ଅଟକିଗଲ? ତୁମେ ତ ସେ ଶିଆଳକୁ ରାସ୍ତା ଦେଖାଇବା ପାଇଁ ଏଠାକୁ ଆସିଥିଲ ନା?
କ'ଣ ଆଉ କହିବି ବନ୍ଧୁ, ସେ ବାଜ୍ୟ ଶିଆଳ ମୋ ସରଳତାର ସୁଯୋଗ ନେଇଛି ଆଉ ସିଏ ମୋତେ ମାରି ଖାଇବାକୁ ଚାହୁଁଛି। ଆଉ ସିଏ ମୋତେ ଜାଣିଶୁଣି ଏ ଚାଷ ଜମିରୁ ଶସ୍ୟ ଖାଇବା ପାଇଁ ପଠେଇଥିଲା। ଯେତେବେଳେ ମୁଁ ଏଠାକୁ ଆସିଲି, ଠିକ୍ ସେହି ସମୟରେ ଏଇ ଜାଲରେ ଫସିଗଲି। ଏତେ ସମୟ ହୋଇଗଲାଣି, ଲାଗୁଛି ଏବେ ବୋଧେ କୃଷକ ଏଠାକୁ ଆସିପାରେ। ଆଉ ସିଏ ଯଦି ମୋତେ ଏଠାରେ ଦେଖେ, ତାହେଲେ ସେ ତ ମୋତେ ମାରି ପକେଇବ ନା। ବନ୍ଧୁ, ମୋତେ ଟିକେ ଏଠାରୁ ବାହାର କରିବା ପାଇଁ କିଛି ଗୋଟେ କର, ନହେଲେ ମୁଁ ତ ଏ କୃଷକର ହାତରେ ଆଜି ହିଁ ମରିବି।
ଏହା କହି ହରିଣଟି ଜୋରେ ଜୋରେ କାନ୍ଦିବାକୁ ଲାଗିଲା। ନିଜର ବନ୍ଧୁକୁ ଏମିତି କାନ୍ଦିବାର ଦେଖି କାଉଟି ବହୁତ ଦୁଃଖ କଲା। ଆଉ ସେହି ସମୟରେ କାଉ ହରିଣକୁ ବଞ୍ଚେଇବା ପାଇଁ କିଛି ଉପାୟ ଭାବିବାକୁ ଲାଗିଲା।
ବନ୍ଧୁ, ମୁଁ ଗୋଟେ ବୁଦ୍ଧି ପାଇଛି। ଯେତେବେଳେ ଚାଷୀ ଏ କ୍ଷେତକୁ ଆସିବ, ସେତିକିବେଳେ ତୁମେ ମରିବା ଭଳି ଅଭିନୟ କରିବ। ତାପରେ କୃଷକ ଭାବିବ ତୁମେ ମରିଯାଇଛ ବୋଲି। ଆଉ ଯେତେବେଳେ କୃଷକ ତୁମ ଉପରୁ ଏ ଜାଲଟା ଉଠେଇବ, ସେତିକିବେଳେ ସାଙ୍ଗେ ସାଙ୍ଗେ ତୁମେ ସୁଯୋଗ ଦେଖି ଏଠାରୁ ଦୌଡ଼ି ଚାଲିଯିବ।
କାଉର ଏଇ କଥା ଶୁଣି ହରିଣର ମନକୁ ଟିକେ ଆଶ୍ୱସ୍ତି ଲାଗିଲା।
ଠିକ୍ ଅଛି ବନ୍ଧୁ, ତୁମେ ଯେମିତି କହିବ ମୁଁ ସେମିତି ହିଁ କରିବି।
କିଛି ସମୟ ପରେ କୃଷକ ସେଠାକୁ ଆସିଲା। ଯେତେବେଳେ ସେ ହରିଣକୁ ଭୂମିରେ ମରିଯାଇଥିବାର ଦେଖିଲା, ତ ସେତେବେଳେ ସେ ଭାବିଲା ହରିଣଟି ବୋଧେ ଜାଲରେ ଫସି ମରିଯାଇଛି।
ଆରେ, ଏ ହରିଣଟା ତ ମରିଯାଇଛି ବୋଧେ। ଲାଗୁଛି ବହୁତ ସମୟ ହେଲାଣି ଏ ଜାଲରେ ଅଟକିକି ଅଛି, ସେଥିପାଇଁ ସେ ମରିଯାଇଛି। ଏବେ ତ ଏ ହରିଣଟାକୁ ଜାଲରୁ ବାହାର କରିବା ପାଇଁ ହିଁ ପଡ଼ିବ, ନହେଲେ ପଚିକି ଦୁର୍ଗନ୍ଧ ଛାଡ଼ିବ।
କୃଷକ ଯେତେବେଳେ ହରିଣ ଉପରୁ ଜାଲଟି କାଢ଼ି ଦେଇଛି, ସାଙ୍ଗେ ସାଙ୍ଗେ ହରିଣଟି ସୁଯୋଗ ପାଇ ଦୌଡ଼ି ଚାଲିଗଲା। କୃଷକ ଯେତେବେଳେ ଦେଖିଲା ହରିଣଟି ଦୌଡ଼ି ପଳାଉଛି, ସେତେବେଳେ ସେ ତାର କୁରାଢ଼ୀଟିକୁ ତା ଉପରକୁ ଫୋପାଡ଼ିଲା। କିନ୍ତୁ କୁରାଢ଼ୀଟି ହରିଣ ଉପରେ ନ ପଡ଼ି ବୁଦା ମୂଳରେ ଲୁଚିଥିବା ଶିଆଳ ଉପରେ ଯାଇ ବାଜିଲା। କୁରାଢ଼ୀର ଆଘାତ ପାଇ ଶିଆଳଟି ସେଠାରେ ମରିଗଲା। ଆଉ ଏପଟେ ହରିଣଟି ଦୌଡ଼ି ଜଙ୍ଗଲ ଭିତରକୁ ଚାଲିଗଲା।
ବନ୍ଧୁ, ଆଜି ଯଦି ତୁମେ ଠିକ୍ ସମୟରେ ଆସି ନ ପହଞ୍ଚିଥାନ୍ତ, ତାହେଲେ ସେ କୃଷକ ମୋତେ ମାରି ଦେଇଥାନ୍ତା। ମୁଁ ତ ସେ ଧୂର୍ତ୍ତ ଶିଆଳର ଚାଲାକି ବୁଝିପାରିଲିନି, ଆଉ ତୁମେ ବାରଣ କରିବା ସତ୍ତ୍ୱେ ବି ମୁଁ ନ ଜାଣିପାରି ତା ସହିତ ଚାଲିଗଲି। ମୋତେ ତୁମେ କ୍ଷମା କରିଦିଅ ବନ୍ଧୁ। ମୁଁ ଆଜିଠାରୁ ଏମିତି ଭୁଲ ଆଉ କେବେ କରିବିନି, ଯାହାଫଳରେ ମୋ ଜୀବନ ବିପଦରେ ପଡ଼ିବ। ମୁଁ ସବୁ ସମୟରେ ତୁମରି କଥାରେ ହିଁ ଚାଲିବି।
ତୁମେ ଏମିତି ଆଉ କୁହନି ବନ୍ଧୁ। ତୁମର ଏଇ ସରଳତାର ସୁଯୋଗ ନେଇ ସେ ଶିଆଳ ବହୁତ ଚାଲାକି କରିଛି, ଆଉ ସେ ତାର ଖରାପ ଚାଲାକିର ଶାସ୍ତି ବି ପାଇସାରିଛି। ଆଉ ତୁମେ ଆଜିଠାରୁ କାହା ଉପରେ ଆଖି ବନ୍ଦ କରି ବିଶ୍ୱାସ କରିବନି, ନହେଲେ ତୁମେ ଜୀବନରେ ବହୁତ ଅସୁବିଧାରେ ପଡ଼ିବ।
ହଉ, ଠିକ୍ ଅଛି ବନ୍ଧୁ।
ଏହାପରେ କାଉ ଓ ହରିଣ ଏକା ସାଙ୍ଗରେ ରହିବାକୁ ଲାଗିଲେ। ଆଉ ଏମିତି ବନ୍ଧୁତ୍ୱ ଦେଖି ଜଙ୍ଗଲର ଅନ୍ୟ ପଶୁମାନେ ତାଙ୍କ ପାଖକୁ ଆସିବାକୁ ଭୟ କଲେ।